ନୂଆବର୍ଷ ପୂର୍ବରୁ କରୋନା ଟିକାକୁ ନେଇ ଆସିପାରେ ଭଲ ଖବର। ଭାରତରେ କୋଭିସିଲ୍ଡ ଟିକାକୁ ମିଳିପାରେ ଅନୁମତି। ଆଜି ବିଶେଷଜ୍ଞ କମିଟିର ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କରୋନା ଭ୍ୟାକ୍ସିନକୁ ବ୍ରିଟେନର ମଞ୍ଜୁରୀ ପରେ ବଢ଼ିଲା ଆଶା। ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ପାରାଦୀପ ବନ୍ଦରର ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି। କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି। ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। କରୋନା ବେଳେ ନୂଆବର୍ଷ ପାଳନ ଉପରେ କେନ୍ଦ୍ର ସରକାରଙ୍କ ତାଗିଦ। ଡିସେମ୍ବର 30, 31 ଓ ଜାନୁଆରୀ 1ରେ କଟକଣା ଲଗାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ। ସେପଟେ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଜାନୁଆରୀ ମାସର ଗାଇଡଲାଇନ୍। 75% କର୍ମଚାରୀରେ ଚାଲିବ ଅଫିସ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। 4 ଇଞ୍ଜିନିୟର ଓ 2 ଅବକାରୀ ବିଭାଗ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେଡି ବିଜେପି ମୁହାଁମୁହିଁ। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ଘର, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ସରକାର। ବିଜେଡି କହିଲା, ପୃଥ୍ୱୀରାଜଙ୍କ ପାଖରେ ନାହିଁ ସଠିକ୍ ତଥ୍ୟ। ଶେଷ ହେବ କି ଅଚଳାବସ୍ଥା? ଦିଲ୍ଲୀରେ ଆଜି ସରକାର ଚାଷୀ ସଂଗଠନର ସପ୍ତମ ଥର ପାଇଁ ଆଲୋଚନା ଜାରି। କୃଷି ଆଇନକୁ ବିରୋଧ କରି ଧାରଣା ଜାରି ରଖିଛନ୍ତି ଚାଷୀ ସଂଗଠନ। 35 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। କଟକରୁ 1 କ୍ୱିଣ୍ଟାଲରୁ ଅଧିକ ନକଲି ପନିର ଜବତ। କୋଲକାତାରୁ କଟକ ଚାଲାଣ ହେଉଥିଲା ସିନ୍ଥେଟିକ୍ ପନିର। ଜବତ କଲା ଚାଉଳିଆଗଞ୍ଜ ପୋଲିସ।